ଆଉ ଏଇ ପିସ୍ଟାକୁ ଦେଖନ୍ତୁ, ପୁରା ହାର୍ଟ ସେପ୍ର ହେଇଛି। ଦେଖୁନାହାନ୍ତି, ପାନପତ୍ର ପରିକା ହେଇନି, ପୁରା ହାର୍ଟ ସେପ୍ର ଏଇଟା। ହଉ, ଲାଞ୍ଜଟା ପକେଇ ଦିଅ। ୱାଓ।
ଗୋଟେ ହାର୍ଟ ପକା।
ହଉ।
କୋଉଠି ପକେଇଲେ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କାଲିର ଯେଉଁ ଭିଡ଼ିଓରେ ନା ଏତେ ସାରା ସପୋର୍ଟ ଭଲ ପାଇବା ଦେଇଛନ୍ତି, ମୁଁ ଦେଖି ସତରେ ବହୁତ ଖୁସି। Thank you so much. ଆପଣମାନଙ୍କ ସପୋର୍ଟ ଭଲ ପାଇବା ସବୁବେଳେ ଆମ ପ୍ରତି ଏମିତି ରହୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ରୁମ୍ରେ ଆସିକି ପହଞ୍ଚିଗଲି। ଆଉ ଆମ ଦୁଇ ଜଣଙ୍କ ତରଫରୁ ଆଉ ଥରେ ଆପଣମାନଙ୍କୁ thank you so much. ନା କ'ଣ କହିବ?
ମୁଁ ତ thank you କହିବି, ଆମକୁ ସମସ୍ତେ ସପୋର୍ଟ କରୁଛନ୍ତି ଆଉ ଆମ ପାଇଁ ସମସ୍ତେ କମେଣ୍ଟ ବି କଲେ, ଆମ ସପୋର୍ଟରେ କମେଣ୍ଟ କଲେ ବୋଲି।
ଦେଖି ବହୁତ ଖୁସି ଲାଗିଲା ସତରେ। ତ ବର୍ତ୍ତମାନ ଆଜି ମାଛ ପିତ ରେସିପି ବନା ହେବ, ଆପଣ ତ ଜାଣିସାରିଲେଣି। କ'ଣ ରେସିପି ବନେଇବ ସେଇଟା ଇପ୍ସିତା କହିବେ।
ମାଛ ବେସର ତରକାରୀ।
ମାଛ ବେସର ତରକାରୀ ମୁଁ ଖାଇନି କେବେ, ତ କେମିତି କ'ଣ ହେବ ସେଇଟା ଆପଣମାନେ ଆଗକୁ ଦେଖିବେ। ଆଉ ହଁ, ଯଦି ବି ଆପଣମାନେ ଖାଇଥିବେ, ପ୍ଲିଜ୍ ନିହାତି କମେଣ୍ଟ କରି କହିବେ। ଆଉ ଯଦି ଖାଇନଥିବେ, ବନେଇକି ଥରେ ଟ୍ରାଏ କରନ୍ତୁ। ନୂଆ ନୂଆ ଜିନିଷ ଟ୍ରାଏ କରନ୍ତୁ। କ'ଣ ସେ ମାଛ ଭଜା, ମାଛ ତରକାରୀ ଖାଇବେ, ନୂଆ ନୂଆ ଟ୍ରାଏ କରନ୍ତୁ। ତ ଫାଇନାଲି ମସଲା ଫସଲା ସବୁ ରେଡ଼ି କରିବେ ବର୍ତ୍ତମାନ। ଇପ୍ସିତା, କ'ଣ କ'ଣ ଆଜି ନେଇକି ଆସିଛ ମସଲା? ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମସଲା ପ୍ରସ୍ତୁତି ପାଇଁ ପିଆଜ, ରସୁଣ ଫସୁଣ ନେଇ ଆସିଛୁ ଆଉ ସୋରିଷ, ଜିରା ଫିରା ନେଇ ଆସିଛୁ। ଆଉ ଏଇଟା ହେଉଛି ମେନ୍ ଜିନିଷ, ଆମ୍ବୁଲ ଖଟା।
ଲଙ୍କା ଗୋଟେ ଦେବା।
ତ ବର୍ତ୍ତମାନ ପଳେଇ ଆସିଲୁ ରୋଷେଇ ଘରକୁ। ତ ଦେଖନ୍ତୁ, ମାଛ ଆଣିଥିଲି ମାତ୍ର 6ଟା ପିସ୍, ଏତିକି ମାଛ ଆଣିଥିଲି। ତ ଏବେ ମାଛରେ ହଳଦୀ ଆଉ ଲୁଣ ଟିକେ ପକେଇକି ଗୋଳା ହବ ଭଲସେ, ପୁରା ମିକ୍ସ ମାନେ ଗୋଳେଇ ଦିଅ।
ନା।
ତ ଫ୍ରେଣ୍ଡସ୍, ଆଜି ହେଉଛି ଇପ୍ସିତା ରୋଷେଇଆ।
ଆଉ ସବୁଦିନ ତମେ ରୋଷେଇ କର ଆଉ।
ସରି, ତ ଯେମିତିକି ସବୁଦିନ ଇପ୍ସିତା ରୋଷେଇ କରନ୍ତି, ଆଜି ରୋଷେଇ କରିବେ। ଆଉ ଆଜି ହେଉଛି ମୁଁ ତାଙ୍କର ହେଲ୍ପର।
ଆଉ ମୁଁ ଖାଇବି।
ତ ମୁଁ ହେଲି ତାଙ୍କର ହେଲ୍ପର, ଠିକ୍ ଅଛି। ତ ଲଙ୍କା, ହଳଦୀ, ଲୁଣ ଯାହା ବି ଦରକାର ପଡ଼ିବ ସବୁ ମୁଁ ଆଣିକି ତାଙ୍କୁ ଦେବି। ଆସ୍ତେ, ଛିଡ଼ିକି ପଡ଼ିବ।
ଦେଖନ୍ତୁ, ଅଲରେଡ଼ି ମାଛ ମୁଁ ପକେଇ ଦେଇଛି। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଯେତେବେଳେ ମାଛକୁ ପକେଇବେ ଟିକେ ଦେଖିକି ପକଉଥିବେ, କାହିଁକିନା ମାଛରେ ବହୁତ ତେଲ ଛିଟକେ। ଦୂରେଇକି ପୁରା ପକେଇବେ ଭଲସେ। ଆଉ ମୁଣ୍ଡ ତ ବେଶୀ, ଆଉ ମୁଣ୍ଡ ଯଦି ପକେଇଦେବେ ତ ଯୋଉଟା ଫାଟିବ ଏକାଥରେ ମୁହଁରେ ମାଛ ବାଜିକି ଛିଟକିବ, ଏଇ ସବୁ ବେକ ଫେକ ମୁହଁ ମୁହଁ ପୁରା ଫଟକା ହେଇଯାଏ। ତ ସେଥିପାଇଁ ମୁଁ ପୁରା ଦୂରରେ ଦୂରେଇକି ପୁରା ପକେଇଛି। ଆପଣ ବି ଦୂରେଇକି ପକେଇବେ। ଯେଉଁମାନେ ସବୁ ନୂଆ ନୂଆ ଥିବେ, ସେମାନେ କମ୍ ଏଜ୍ର ଛୁଆ, ଯେଉଁମାନେ ତ ବଡ଼ ଥିବେ ସେମାନେ ତ ଜାଣିଥିବେ ମାଛ କେମିତି ଭାଜିବା କଥା। ଆଉ ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି, ନୂଆ ନୂଆ ଦେଖୁଛନ୍ତି, ନୂଆ ନୂଆ ରୋଷେଇ ସବୁ କରିବେ, ଜାଣିବେ, ତାଙ୍କ ପାଇଁ କହିଦେଉଛି। ଆଉ ତାଙ୍କ ସାଙ୍ଗରେ ଦେଖିପାରୁଥିବେ, ପୁରା ମାଛ ପୁରା ଭାଜି ହେଇକି ପୁରା ନାଲି ନାଲି ଦେଖା।
ଏଇଟା ଦେଖ, ପୁରା ହାର୍ଟ ସେପ୍ ରହିଛି। ଦେଖ ସାଙ୍ଗମାନେ, ଦେଖନ୍ତୁ, ଏଇଟା କେମିତି ହାର୍ଟ ସେପ୍ ରହିଛି ପୁରା। ହଉ, କାଢ଼ି ନିଅ।
କୁଡ଼ୁମୁଡ଼ିଆ ମାଛ।
ଏଇ ପିସ୍ଟା ଖାଇବାକୁ ଭଲ ଲାଗେ ନା ସାଙ୍ଗମାନେ? ଏଇ ପିସ୍ଟାକୁ ତାକୁ ଖାଇବାକୁ ଭଲ ଲାଗେ। ଆକ୍ଚୁଆଲି ଏଥିରେ ବେଶୀ କଣ୍ଟା ନଥାଏ ଏଇଗୁଡ଼ା ସବୁ ନା। ଏ ତିନିଟା କଢ଼ା ହେଇଗଲା, ଆଉ ଏପଟେ ତିନିଟା ପଡ଼ିଛି। ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟାକୁ ଦେଖନ୍ତୁ, ପୁରା ହାର୍ଟ ସେପ୍ର ହେଇଛି। ଏ କାଉ ଫାଉ ଝାମ୍ପି ନେଇଯିବ ରେ।
ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସେ ପିଆଜ କାଟୁଛନ୍ତି। ଆଉ ଆପଣମାନେ ସବୁବେଳେ କହନ୍ତି ଯେ ଭାଉଜଙ୍କ କାହିଁ ସାହାଯ୍ୟ କରୁନାହାନ୍ତି, ସେଥିପାଇଁ ସେ ପିଆଜ କାଟିକି ମୋତେ ସାହାଯ୍ୟ କରୁଛନ୍ତି।
ଆକ୍ଚୁଆଲି ଆଉ କିଛି ତ କାମରେ ମୋତେ ମାନେ ସାହାଯ୍ୟ କରିବାକୁ ତ ସବୁଥିରେ ଚାହେଁ, କିନ୍ତୁ ସିଏ ମୋତେ କରିଦେଉନାହାନ୍ତି। ଆଉ ଏଇ ଗୋଟେ କାମ ହେଉଛି ଯେଉଁଟାକି ପିଆଜ ମୁଁ କରିପାରେ ଠିକ୍ସେ, ଆଉ ମୁଁ ପୁରା ବଢ଼ିଆ ସେ ପତଳା ପତଳା କରି କାଟିନି। ଆଉ ତା ସହିତ ତାଙ୍କ ଆଖିରୁ ଲୁହ ବାହାରେ, ପିଆଜ କାଟନ୍ତି ଲୁହ ବାହାରେ, ତ କାହିଁ ଛୁଆଟା ଲୁହ ବାହାରେ, ମୁଁ କାଟି ନେଇଛି।
ଓ ସେ
ଆଉ ମୁଁ କିନ୍ତୁ ହୁଏନି କିଛି, ଲୁହ ବେଳେବେଳେ ବାହାରେ।
ଲୁହ ବାହାରେ। ତାଙ୍କର ଲୁହ ସରିଯାଇଛି, ସେ ଏତେ କାନ୍ଦି ଦେଇଛନ୍ତି ଯେ ଲୁହ ସରିଯାଇଛି ତାଙ୍କର।
ପୁଣି ଥରେ ଆସିଗଲା ଆମର ସେ ଚୁନମୁନ ଢାବାକୁ। ଆଉ ଏଇଟାକୁ ଦେଖନ୍ତୁ, ସେ ହାର୍ଟ ସେପ୍ଟା କିନ୍ତୁ ବଢ଼ିଆ ଦେଖାଯାଉ ସତରେ। ଏଇଟା ମୁଁ ଖାଇବି।
ମୁଁ ଦେବିନି।
ମୁଁ ଖାଇବି, ଆଗୁଆ ଖାଇଯାଉଛି। ଏଇଟା ମୁଁ ଖାଇବି ଏଇ ହାର୍ଟକୁ। ହଉ, ଆଳୁ କଟା ହେଇଗଲା, ପିଆଜ ବି କଟା ହେଇଗଲା। ବର୍ତ୍ତମାନ ଆଳୁକୁ ଭଲ। ଆରେ, ଏମିତି କ'ଣ କାଟିଲ? ଦେଖନ୍ତୁ ସାଙ୍ଗମାନେ, ଇପ୍ସିତା ଏଇ ବୁଲୁ ଏମିତି ଲମ୍ବା କାଟିଥିଲେ, ମୁଁ ତ ଛୋଟ କାଟି ଦେଇଥିଲି, ହାତରେ ପଡ଼ିଗଲା।
ତ ବର୍ତ୍ତମାନ ଲୁଣ ଟିକେ ଦିଆହେଲା, ତାପରେ ପୁଣି ଟିକେ ହଳଦୀ ଦିଆହେବ, ତାପରେ କ'ଣ ହେବ?
ଭଜା ହବ।
ଆଜିର ବ୍ଲଗ୍ଟା ଟିକେ ରେସିପି ଟାଇପ୍ର ମଧ୍ୟ ଅଛି, ଦେଖନ୍ତୁ।
ଆଳୁ ନ ପକେଇଲେ ଭଜା। ସେଥିପାଇଁ ଆଳୁକୁ କ'ଣ କରିବା, ଭଲ ଭାବରେ ତେଲରେ ଆମେ ଭାଜିଦେବା।
ଭାଜି ନେବା।
ତାପରେ ତ ଆମର ପିଆଜ ରେଡି ଅଛି। ପିଆଜ ପକେଇକି ଆମର ସୋରିଷ ଦିଆ ମସଲାକୁ ପକେଇକି ଆମେ କ'ଣ କରିବା, ତରକାରୀଟା ପ୍ରସ୍ତୁତି କରିବା। ଆଳୁ ଭଜା ହେଇଗଲା। ଏବେ ଆଳୁକୁ ଆମେ କାଢ଼ିଦେବା। ତାପରେ ମସଲା କଷିବା କାର୍ଯ୍ୟକ୍ରମଟା ଆରମ୍ଭ କରିଦେବା ନା? ଏବେ ଆମେ କ'ଣ ପକେଇବା?
ପିଆଜ।
ନା ଲୋ, ଟିକେ ଜିରା ପକେଇବା ନା ଆଉ।
ଓହୋ।
ହଉ, ଜିରା ଟିକେ ଦିଅ।
ଦିଅ। ଆଜି ଏଇ ଡ୍ୟୁଟିରେ ମୁଁ ଅଛି। ଆସ୍ତେ।
ରଖିଦିଅ ଜଲ୍ଦି।
ଗ୍ୟାସକୁ ସିମ୍ କର।
ସିମ୍ ଅଛି। ତାପରେ ଆମେ ପକେଇବା।
ଦୂରେଇକି, ଦୂରେଇକି। ମୋ ହାତରେ ପଡ଼ିଯାଇଥିଲା, କିନ୍ତୁ ଯାହା ହଉ ଫୁଟୁକା ହେଲାନି। ଆକ୍ଚୁଆଲି ମୋ ହାତରେ ପାଣି ଲାଗିଥିଲା, ମୁଁ ସେଇ ହାତରେ ପଳେଇଲି, ସେ ତେଲରେ ପଡ଼ିଗଲା ପାଣିଟା, ସେଇ ସବୁ ଛିଟକିକି ପଡ଼ିଲା ମୋ ଉପରେ।
ଏବେ ପିଆଜକୁ ଭଲ ଭାବରେ ସେଇ ଯେଉଁ ତେଲ ଥିଲା ସେଇ ତେଲରେ, ଏକ୍ସଟ୍ରା ତେଲ ନିଆହେବନି।
ସେଇ ତେଲ ଭାଜି ନେବା। ଆଉ ଏତିକି ମସଲା କରିଥିଲ, ହେଇଯିବ ତ ଏତିକି?
ଆଉ କେତେ ମାଛ ତେଲ?
ଅଳ୍ପ ତ ଅଛି, ମାନେ ହବ କି ନାହିଁ? ହଁ, ହେଇଯିବ ନା। ଆଉ ଦେଖନ୍ତୁ, ସବୁ ତେଲ ଛିଟକା ପଡ଼ିକି ଏଗୁଡ଼ା ସବୁ ଅସନା ହେଇଯାଇଛି। ଏଇଟା ଲେଖା ହବ 100K, 100K।
ଏବେ ଦିଅ ଲୁଣ, ହଳଦୀ, ଲଙ୍କା।
ଆମର କ'ଣ ଦିଆହବ? ଲୁଣ।
ଗୋଟେ ଗୋଟେ ପକେଇ ସାରେ।
ହଳଦୀ।
ଗୋଟେ ଗୋଟେ ଦିଅ, ତଳେ ଥୁଅନି, ଆଇଁଷ ଫାଇଁଷ ଥୁଅ।
ରଖ, ସେତିକି ଥାଉ, ଲୁଣିଆ ହେଇଯିବ। ଲୁଣ ପଛେ କମ୍ ପଡ଼ିଲେ ଚଳିବ। ଏଇ ଡବାଟା କ'ଣ ଖାଲି?
ଅମୁଲ ଥିଲା, ସରିଯାଇଛି। ଭଲ ଦେଖାଯାଉଛି ନା?
ହୁଁ।
ଚିକେନ ମସଲା ଟିକେ ଦିଅନି।
ଚିକେନ ମସଲା ଆମେ ଜାଣିନି।
ହଁ, ପଛପଟେ ଅଛି।
ଓହୋ, ଏଇଟା।
ମାଛଟା ଯେମିତି ଚିକେନ ଭଳିଆ ଟିକେ ଲାଗିବ ନା? ଟିକେ ପଡ଼ିବ ପୁଣି।
ମାନେ ସବୁ କିଛି ଆଜି ୟୁଜ୍ କରୁନଛନ୍ତି। ଫାଷ୍ଟ ଆମର ପଡ଼ିଲା ଲୁଣ ପଡ଼ିଲା, ତାପରେ ହଳଦୀ ପଡ଼ିଲା, ତାପରେ ଲଙ୍କା ପଡ଼ିଲା, ତାପରେ ଚିକେନ ମସଲା ପଡ଼ିଲା, ତାପରେ ଗରମ ମସଲା ପଡ଼ିଲା। ଏତିକି ତ ଆଉ କିଛି?
ତାପରେ ଟମାଟର ପଡ଼ିବ।
ତ ବର୍ତ୍ତମାନ ଆମ୍ବୁଲ ଧୁଆ ହେଇଗଲା, ତ ପକା ହେଉଛି ବର୍ତ୍ତମାନ।
ଆମ୍ବୁଲ ପକେଇଲେ ତ ମାଛ ତରକାରୀ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଯିବ, ଖଟା ଖଟା ଟିକେ ଲାଗିବ। ସେଥିପାଇଁ ଆମ୍ବୁଲକୁ ନିଶ୍ଚୟ ପକେଇବେ।
ଆଉ କେତେ ସମୟ ପାଇଁ ପୁଣି ଛାଡ଼ିକି ଯିବା?
ମସଲାଟା କଷି ହେବା ପାଇଁ ତ କଷା ହେବ। ମସଲାଟା ଭଲସେ କଷିଲା ପରେ ହେବ। କିଛି ଟିକେ ଟିକେ ଛାଡ଼ିକି ଗୋଳା ହେବ ଆଉ।
ତମକୁ ମାଛ ବେଶୀ ଭଲ ଲାଗେ ନା ଚିକେନ ବେଶୀ ଭଲ ଲାଗେ?
ମୋତେ ଚିଙ୍ଗୁଡ଼ି ବେଶୀ ଭଲ ଲାଗେ।
ଏ ଭାଇ, ଆଚ୍ଛା ହଉ। ମାଛରେ କେଉଁ ମାଛ ଭଲ ଲାଗେ?
ମୋତେ ଏଇ ମାଛ ଆଉ ଯୋଉ
ଏଇଟା ହେଉଛି ରୋହି ମାଛ, ରୋହି।
ଆଉ ଗୋଟେ ଗୋଟା ମାଛ ଭଲ ଲାଗେ।
ଗୋଟା ମାଛ କ'ଣ?
ଏତିକି ସାଇଜର ହେଇଥିବ। ତା ବେକକୁ ଏମିତି ଟିକେ ଚିରି ଦବୁ।
ହଁ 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 ହଁ
ସେଇ ପୁରା ଗୋଟା ତେଲରେ ଛଣା ହବ।
ସେଇଟାକୁ ଦିନେ ଆଣିବ, ମୁଁ ବୁଝିଥିଲି ଦିନେ, କହୁଥିଲା 90 ଟଙ୍କା।
ଗୋଟେ ପିସ୍?
ହଁ।
ଏତିକି ବଡ଼ ଚାଖଣ୍ଡ ବି ନାହିଁ।
ସେଇଟା ନୁହଁ, ବଡ଼, ମୋ ଚାଖଣ୍ଡେ ଚାଖଣ୍ଡେ ବଡ଼ଟେ ଥିଲା।
ସେତିକି ବଡ଼ ନୁହଁ।
ଆଉ ସେଇଟା ଆଣିବା ଦିନେ, ମୁଁ ବଢ଼ିଆ ଗୋଟେ ରେସିପି କରିବା ହେଲା।
ହଉ।
ତ ମାଲିକେ ଯାହା ବି କୁହନ୍ତୁ, ମସଲାକୁ ବଢ଼ିଆ ସେ କଷିବେ। କଷି କଷି ଏଠି ତାଙ୍କ ହାଲ ପୁରା ବେହାଲ ହେଇଗଲାଣି, ଆଖିରୁ ଦୁଇ ଟୋପା ଲୁହ ବି ଗଡ଼ି ସାରିଲାଣି ଛିଙ୍କି ଛିଙ୍କି। ତ ବର୍ତ୍ତମାନ ମସଲାକୁ ବଢ଼ିଆ ସେ କଷା ହେଇଗଲା, ତାପରେ ପାଣି।
ପାଣି ଦିଆହବ।
ଆଉ ଯେମିତିକି ଆମର ଟ୍ୟାପ୍ ପାଣି ୟୁଜ୍ କରୁନା, ଆମର ସେ ବୋଟଲ ପାଣି ୟୁଜ୍ ହୁଏ ସବୁବେଳେ। ତ ଦେଖନ୍ତୁ, ବର୍ତ୍ତମାନ ଦିଆ ହେଇଗଲା ମାଛ ବେସର। ଖାଇକି ଆଜି ମଜା ଆସିଯିବ, ବିଶ୍ୱାସ କର, ବଢ଼ିଆ ଲାଗିଲାଣି ସତରେ। ଦେଖିକି, ଖାଲି ଭିଡ଼ିଓରେ ଦେଖିଥିଲି। ୱାଓ।
ବାସ୍, ଏତିକି ତମ ପାଇଁ।
ଆଉ ଇଏ ହଁ।
ପଡ଼ିବନି।
ଆଉ ଫ୍ରେଣ୍ଡ, ଦେଖନ୍ତୁ କଲର୍ଟା କେତେ ମସ୍ତ ଅଛି, ବଢ଼ିଆ ଦେଖାଯାଉଛି।
ଆଳୁ ତ ପଡ଼ିଗଲା, ମାଛ କେତେବେଳେ କ'ଣ ପଡ଼ିବ?
ଏବେ ଫୁଟିଲାଣି, ଫୁଟିବା ମାନେ ମାଛ ପଡ଼ିବ।
ଓକେ, ହଉ, ଲାଞ୍ଜଟା ପକେଇ ଦିଅ। ୱାଓ।
ତାପରେ ଏଇଟା।
ଆଉ ଗୋଟେ ଏଇଠି, ଏଇଠି, ଏଇଠି। ଆଉ ହାର୍ଟଟା ଏଇଠି, ଏଇଠି। ଏ କାହିଁ ହାର୍ଟଟା ହେଇପା?
ହାର୍ଟ ପଛରେ ନା ଆଉ।
ଆଚ୍ଛା, ପଛରେ କି? ଏଇଠି।
ଏବେ ହାର୍ଟ ପକା।
ହଉ, ୱାଓ।
କୋଉଠି ପକେଇଲେ? କଣରେ ତାକୁ ନେଇକି ପକା ହେଲା।
ତ ଫ୍ରେଣ୍ଡସ୍, ନାଁଟି ହେଉଛି ଆର ମାଛ ବେସର। ତ ପ୍ଲିଜ୍ ଥରେ ଟ୍ରାଏ କରିବେ, ଆଉ ଯଦି ଆଗରୁ କେବେ ଖାଇଛନ୍ତି କମେଣ୍ଟରେ ଜଣାଇବେ ନା କ'ଣ ସୀତା? ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆହୁରି ବି ଭଲ ଭଲ ରେସିପି ଯଦି ଆପଣମାନେ ଜାଣିଛନ୍ତି, ତ ପ୍ଲିଜ୍ ଆମକୁ କମେଣ୍ଟରେ ଜଣାଇବେ। ଯେଉଁଟାକି ଆପଣମାନେ ବନେଇଥିବେ, ଖାଇଥିବେ, ଭଲ ଲାଗୁଥିବ, ସେଇଟା ଆମକୁ ଟିକେ ଜଣେଇବେ। ତ ଆମେ ବି ଥରେ ଟ୍ରାଏ କରିବୁ, କେମିତି କ'ଣ ଲାଗୁଛି ସେଇଟା ବି ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବୁ, ହେଲା। ତ ପ୍ଲିଜ୍ ନିହାତି କମେଣ୍ଟରେ ଜଣେଇବେ ଆଉ କେଉଁ ରେସିପିଟା ଭଲ ଲାଗୁଛି, କେମିତି କ'ଣ ବନା ହେବ। ସେଇଟା ତ ମୁଁ ୟୁଟ୍ୟୁବରେ ଦେଖିନେବି, ରେସିପି ନାଁଟା ଖାଲି ଆପଣ କହିବେ। ଦେଖିବା, ବନେଇବା, ଖାଇବା, କେମିତି ଲାଗୁଛି କମେଣ୍ଟରେ ଜଣେଇବା ନା କ'ଣ? ଚିଙ୍କିକି ହାଲ ବେହାଲ। ମୁଁ ତାଙ୍କୁ କହିଲି ଟିକେ ଝୋଳ ରଖ, କାହିଁକିନା ଝୋଳ ଝୋଳ ରହିଲେ ଟିକେ ଭଲ ଲାଗେ।
ଏବେ ବି ଖାଇପାରିବେ, ରାତିକୁ ବି ଖାଇବା ନା।
ହଁ।
ତାକୁ କିଛି ସମୟ ଛାଡ଼ିଦେବା।
ଚାଲ, ବନ୍ଦ କରିନିଅ।
ତମେ ଯିବ କୁଆଡ଼େ?
ଗାଧେଇ।
ହଉ, ଗାଧେଇକି ଆସିଲେ ଆମେ ଖାଇବା।
ଓକେ।
ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସବୁ ଥାଳି ରେଡ଼ି କରିଦେଇଛି, ନେଇକି ଆଣିକି ସବୁ ଏଇଠି ଥୋଇ ଦେଇଛି। ଖାଲି ସେ ଗାଧେଇବା ପାଇଁ ଯାଇଛନ୍ତି, ଗାଧେଇକି ଆସିଲେ ତାପରେ ବାଢ଼ିକି ଖାଇବୁ।
ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, କଲର୍ଟା ବି ମସ୍ତ ଅଛି, ପିସ୍ ଗୁଡ଼ା ବି ବଢ଼ିଆ ବଢ଼ିଆ। ଦେଖନ୍ତୁ, ଏଇଟା ଆମର ତ ନବାର ଅଛି, ନବା। ଏଠି ଆଳୁ ଅଛି, ଖଟା ଅଛି, ବହୁତ ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଖାଇବା, ଖାଇକି କହୁଛି ଆପଣମାନଙ୍କୁ କେମିତି କ'ଣ ହେଇଛି। କୁଆଡ଼େ ଗଲ? ଆସ। ବାସ୍ ବାସ୍, ସେତିକି ଥାଉ। ତ ଫାଇନାଲି ଆସିଗଲା ଆମର ହାର୍ଟ ମାଛ। ତ ବର୍ତ୍ତମାନ ଆମର ବଢ଼ା ହେଇଗଲା। ତ ଇପ୍ସିତା ଖାଲି ପଚାରୁଛନ୍ତି, ଖାଇକି କୁହ କେମିତି ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ସେଇ ହାର୍ଟ ପିସ୍ ମାଛଟା ନେଇ ଆସିଛି। ବର୍ତ୍ତମାନ ଖାଇକି ଆପଣଙ୍କ ସହିତ ସେୟାର କରୁଛି।
ହାର୍ଟକୁ ଭାଙ୍ଗିଦେଲ।
ପୁରା ଜବରଦସ୍ତ, ବିଶ୍ୱାସ କରିବେନି ଫ୍ରେଣ୍ଡ, ବଢ଼ିଆ ଲାଗୁଛି। ତା ସହିତ ଆମର ଯେଉଁ ଖଟାଟା ପଡ଼ୁଛି ନା, ସେଇଟା ପୁରା ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେଉଛି। ତମକୁ କେମିତି ଲାଗୁଛି ଇପ୍ସିତା?
ମୋତେ ତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି, ଖଟା ପଡ଼ିଛି, ଗୋଟେ ନୂଆ ଟେଷ୍ଟ ପୁରା ଲାଗୁଛି।
ଅଲଗା ଅଲଗା ପ୍ରକାର ଲାଗୁଛି, ବଢ଼ିଆ ଲାଗୁଛି।
ଆପଣମାନେ ବି ସମସ୍ତେ ଟ୍ରାଏ କରନ୍ତୁ ଥରେ, ଯେଉଁମାନେ ତ କରିଛନ୍ତି ଭଲ କଥା।
ଯେଉଁମାନେ କରିଛନ୍ତି ଆଉ ଥରେ ଟ୍ରାଏ କରିନେବେ। ମାଛ ବେସର ଥରେ ଟ୍ରାଏ କରନ୍ତୁ ନିହାତି, କହିବି ମୋତେ କମେଣ୍ଟରେ ବଢ଼ିଆ ଲାଗିଲା କି ନାହିଁ। ସତ ତ ମୋତେ ତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ମାଛ ବେସର ଖିଆ ହେଲା। ଆଉ ମାଛଟା ମିନିମମ୍ 15 ଦିନ ପରେ ବୋଧେ ଖାଇଛି ଆଜି। ଫ୍ରେଣ୍ଡସ୍, ବହୁତ ଦିନ ପରେ ଖଟା ଟିକେ ବି ଖାଇବାକୁ ମିଳିଲା। ଆଉ ଏପଟ ଖଟାଟା ପୁରା ଅଲଗା ପ୍ରକାର, ବହୁତ ଖଟା। ଫାଇନାଲ୍ ଫ୍ରେଣ୍ଡ, ଖାଇବା ସରିଗଲା। ଆଉ ବିଶ୍ୱାସ କରିବେ ନାହିଁ, ଇପ୍ସିତା ଆଗୁଆ ସରିଗଲା ଇପ୍ସିତାଙ୍କର, ମୋର ଲେଟ୍ ସରିଲା। ମୁଁ କ'ଣ କହିଲି କହିଲ, ଖାଇବା ଖାଇସାରିଲା ପରେ ଝୋଳକୁ ବସିକି ଖାଲି ଚାଟିଲି। ଯେହେତୁ ଖଟା ପଡ଼ିଥିଲା, ବଢ଼ିଆ ଟେଷ୍ଟ ଥିଲା। ବିଶ୍ୱାସ କରନ୍ତୁ, ଝୋଳଟା ମସ୍ତ ଲାଗିଥିଲା। ଆଉ ଆମ କୁନମୁନ ଢାବା, ସରି, ଆମ କୁନମୁନ ରୋଷେଇ ଘରେ ବି ବାସନ ମଜାମଜି କାର୍ଯ୍ୟକ୍ରମ ଚାଲିଛି। ଫ୍ରେଣ୍ଡସ୍, I Hope ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜଲ୍ଦି ଜଲ୍ଦି 100K complete କରିଦିଅନ୍ତୁ। ତ ରହିଲି, ଦେଖା ହେବ କାଲି ସକାଳେ ପୁଣି ବ୍ଲଗ୍ରେ।